ଆପଣଙ୍କ ମୋଟାପଣକୁ ନେଇ ଆପଣ ଚିନ୍ତିତ କି? ପେଟ କମାଇବାକୁ ଚାହୁଁଛନ୍ତି କି? ମେଡିସିନ ବଦଳରେ ଘରୋଇ ଉପଚାରରେ କମାଇବାକୁ ଚାହୁଁଛନ୍ତି କି ମୋଟାପଣ? ତେବେ ଆଉ ଡେରି କାହିଁକି? ଆସନ୍ତୁ ଜାଣିବା କେମିତି କମାଇବେ ମୋଟାପଣ। ବର୍ତ୍ତମାନ ସମୟରେ ଓଜନ ବୃଦ୍ଧି ଏକ ମୁଖ୍ୟ ସମସ୍ୟା। ଅନେକ ନିଜ ମୋଟାପଣ ଅଥବା ଓଜନକୁ ନେଇ ବହୁ ଚିନ୍ତିତ। ଓଜନ କମାଇବା ପାଇଁ କେହି କେହି ବିଭିନ୍ନ ପଦ୍ଧତି ଆପଣାଇଥାନ୍ତି। କିଏ ଜିମ୍ ଯାଇଛି ତ ପୁଣି କିଏ ଡାଏଟ୍ କରୁଛି। ସଭିଏଁ ଚାହାନ୍ତି ଫିଟ୍ ରହିବାକୁ, ମାତ୍ର ଖାଦ୍ୟକୁ ନିୟନ୍ତ୍ରଣରେ ରଖି ଫିଟ୍ ରହିବାକୁ କେହି ବି ଚାହାନ୍ତି ନାହିଁ। ସଭିଏଁ ଚାହାନ୍ତି ଆମେ ସବୁ ସ୍ୱାଦିଷ୍ଟ ଜିନିଷ ଖାଇବା ପରେ ଯେପରି ନିଜ ଓଜନକୁ ନିୟନ୍ତ୍ରଣ ରଖିପାରୁ। ତେବେ ଏପରି କିଛି ଖାଦ୍ୟ ଅଛି ଯାହାକୁ ଆପଣ ଖାଇବା ଦ୍ୱାରା ଆପଣ ଓଜନ ନିୟନ୍ତ୍ରଣରେ ରହିବ। ବେଳେବେଳେ ଓଜନ କମାଇବା ଚକ୍କରରେ ଅନେକ ସମୟରେ ନିଜ ପ୍ରିୟ ଖାଦ୍ୟକୁ ଛାଡ଼ିବାକୁ ପଡ଼ିଥାଏ। ମାତ୍ର ଏପରି କେତେ ଦିନ ବା କରିହେବ? କେତେ ଦିନ ବା ଖାଇବା ଉପରେ ନିୟନ୍ତ୍ରଣ କରିବେ ଆପଣ? ଏମିତି ବି ହୁଏ, ଖାଦ୍ୟ କମାଇବା ଦ୍ୱାରା ଗ୍ୟାସ୍ ହେତୁ ମୋଟାପଣ ବଢ଼ିଥାଏ। ତେଣୁ ଖାଇବା କମାଇବା, ଓଜନ କମାଇବା ଚିନ୍ତା କରିବା ନିହାତି ଭୁଲ। ଓଜନ ହ୍ରାସ କରିବା ପାଇଁ ଆପଣଙ୍କ ଖାଦ୍ୟରେ ମୁଗ ଡାଲି ଓ ଗାଜରରେ ତିଆରି ସୁପ୍ ଏକ ଭଲ ପରିବର୍ତ୍ତନ ଆଣିବ। ଏଥିରେ କ୍ୟାଲୋରି ମାତ୍ରା ଅତ୍ୟଧିକ କମ୍ ଥାଏ, ଫଳରେ ଏହି ସୁପ୍ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଦହି ସୁପ୍କୁ ସର୍ବୋତ୍ତମ ସୁପ୍ ଭାବେ ବିବେଚନା କରାଯାଏ। ଏହି ସୁପ୍ରେ ଟମାଟୋ, ଅଳ୍ପ ବସା ଦହି, କାକୁଡ଼ି, ପିଆଜ ମିଶାଯାଏ। ଏହି ସୁପ୍ ପିଇବା ଦ୍ୱାରା ଶରୀରରେ କ୍ୟାଲୋରି ନିୟନ୍ତ୍ରିତ ହୋଇଥାଏ। ରସୁଣ ଓ ପନିପରିବା ସୁପ୍ ବି ବେଶ୍ ଲାଭଦାୟୀ। ପ୍ରଥମେ 3ଟି ବିଲାତି ବାଇଗଣ, 3ଟି ଗାଜର, ଗୋଟିଏ ଫୁଲକୋବି, 6ଟି ପିଆଜ ନିଅନ୍ତୁ। ତାକୁ ସାନ ସାନ କରି କାଟି ଦିଅନ୍ତୁ। ଏହା ସହିତ 3 ବିଡ଼ା ଧଣିଆ ପତ୍ର ବି କାଟି ଦିଅନ୍ତୁ। ସବୁକୁ ମିଶାଇ ପାଣି ଦେଇ ସିଝେଇ ଦିଅନ୍ତୁ। ସେଥିରେ ଆବଶ୍ୟକ ପରିମାଣର ଲଙ୍କାଗୁଣ୍ଡ ଓ ଲୁଣ ମିଶାନ୍ତୁ। ଏହି ସୁପ୍କୁ ଖାଦ୍ୟ ଖାଇବାର 10 ମିନିଟ୍ ପୂର୍ବରୁ ପିଅନ୍ତୁ। ପାରୁଛନ୍ତି ଯଦି ରାତିରେ ଆଉ କିଛି ନ ଖାଇ ଏହାକୁ ପିଇକି ଶୋଇପଡ଼ନ୍ତୁ। ପ୍ରତିଦିନ ଏହାକୁ ପିଇବା ଦ୍ୱାରା ଆପଣଙ୍କ ଓଜନ ନିଶ୍ଚୟ ନିୟନ୍ତ୍ରଣରେ ରହିବ। ସେପଟେ ଓଜନ କମାଇବା ପାଇଁ ଏହି ସୁପ୍ ଲାଭଦାୟକ ଅଟେ। ମଟର ଓ ମକାର ମିଶ୍ରଣରେ ଏହି ସୁପ୍ ହୋଇଥାଏ। ଏହି ସୁପ୍ ପିଇବା ଦ୍ୱାରା ପେଟ ପୂର୍ଣ୍ଣ ରହିଥାଏ, ଜଲ୍ଦି ଭୋକ ଲାଗେ ନାହିଁ। ସବୁଜ ମଟରରେ ଫାଇବର ମଧ୍ୟ ଅଧିକ ଥାଏ, ଯାହା ଶରୀର ପାଇଁ ଲାଭଦାୟକ ଅଟେ। ଏଥିସହ ଓଜନ ହ୍ରାସ କରିବା ପାଇଁ ଲାଲ ମସୁର ଡାଲିର ସୁପ୍ ସେବନ କରିପାରିବେ। ଲାଲ ମସୁର ଡାଲି ଆପଣଙ୍କ ଶରୀରରୁ ଓଜନ କମାଇବ ଏବଂ ପ୍ରୋଟିନ୍ ଦେବ।